ତେବେ ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଆନ୍ଧ୍ର ଏବଂ ଓଡ଼ିଶା ସୀମାରେ ଘଟିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ ଦୁର୍ଘଟଣାରେ ଚାଲିଗଲା 14 ଯାତ୍ରୀଙ୍କ ଜୀବନ। ଖୋଲିଲା ଗୁମର। ଲୋକୋ ପାଇଲଟଙ୍କ ତ୍ରୁଟି ଯୋଗୁଁ ଆନ୍ଧ୍ର ଓଡ଼ିଶା ସୀମାରେ ହେଲା ଭୟଙ୍କର ରେଳ ଦୁର୍ଘଟଣା। ରାୟଗଡ଼ା ବିଶାଖାପାଟନମ ଲୋକୋ ପାଇଲଟଙ୍କ ପ୍ରାରମ୍ଭିକ ଅନୁସନ୍ଧାନ ଅନୁଯାୟୀ ପାଇଲଟଙ୍କ ଭୁଲ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଏହା ସ୍ପଷ୍ଟ ଯେ ରେଡ୍ ସିଗ୍ନାଲ ପାଇବା ପରେ ପଲାସା ପାସେଞ୍ଜର ଟ୍ରାକରେ ଅଟକି ଯାଇଥିଲା। ରାୟଗଡ଼ା ବିଶାଖାପାଟଣା ପାସେଞ୍ଜରକୁ ମଧ୍ୟ ରେଡ୍ ସିଗ୍ନାଲ ଦିଆଯାଇଥିଲା। ରାୟଗଡ଼ାର ଲୋକୋ ପାଇଲଟ୍ ରେଡ୍ ସିଗ୍ନାଲକୁ ଅଣଦେଖା କରିଥିଲେ। ରାୟଗଡ଼ା ପାସେଞ୍ଜର ଦ୍ରୁତ ଗତିରେ ପଲାସା ପାସେଞ୍ଜରକୁ ପିଟିଥିଲା। ବିଜୟନଗରମ ପ୍ରଶାସନ ସ୍ଥାନୀୟ ଗଣମାଧ୍ୟମରେ ଏହି ସୂଚନା ମଧ୍ୟ ଦେଇଛି। ବିଜୟନଗରମ ଏସିପି ଦୀପିକା ଏବଂ ପଟେଲ କହିଛନ୍ତି ଯେ ଟ୍ରେନ୍ ଦୁର୍ଘଟଣାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ଏବଂ ଏଥିପାଇଁ କିଏ ଦାୟୀ ତାହା ସେ ମଧ୍ୟ ଜଲଦି ଖୁଲାସା ହେବ ବୋଲି କହିଛନ୍ତି। ଟ୍ରେନ୍ ଦୁର୍ଘଟଣାରେ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲେ ସତ, ରାତି ହୋଇଥିବାରୁ ଏହା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଉଦ୍ଧାର କାର୍ଯ୍ୟରେ ସମସ୍ତ ବିଭାଗର ସହଯୋଗ ସଂଗ୍ରହ ମଧ୍ୟ କରାଯାଇଥିଲା। ସହକାରୀ ଅଗ୍ନିଶମ କର୍ମଚାରୀ ସୁରେଶ ବାରିକ କହିଛନ୍ତି ଯେ ଉଦ୍ଧାର କାର୍ଯ୍ୟରେ ଓଡ଼ିଶାର 3ଟି ଅଗ୍ନିଶମ ବାହିନୀ ଦଳ ଯୋଗ ମଧ୍ୟ ଦେଇଛନ୍ତି ଏବଂ ସେ କହିଛନ୍ତି ଉଦ୍ଧାର କାର୍ଯ୍ୟ ଶେଷ ହୋଇଯାଇଛି। ତେବେ ଲୋକୋ ପାଇଲଟଙ୍କ ଏଭଳି ଅଣଦେଖା ପାଇଁ ଭୟଙ୍କର ଟ୍ରେନ୍ ଦୁର୍ଘଟଣାଟି ଘଟିଲା। ଓଡ଼ିଶା ଏବଂ ଆନ୍ଧ୍ର ସୀମାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାଟି ଚାରିଆଡ଼େ ଚହଳ ପକାଇଥିଲା ଏବଂ ରାତିରେ ଏହି ଟ୍ରେନ୍ଟି ପିଟି ହୋଇଥିବାରୁ 14 ଜଣଙ୍କ ଜୀବନ ମଧ୍ୟ ଚାଲିଗଲା ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଠିକ୍ସେ ହୋଇପାରିଲା ନାହିଁ। ତେବେ ଲୋକୋ ପାଇଲଟଙ୍କ ଭୁଲ ଯୋଗୁଁ ଏହି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକ ଏବଂ ପ୍ରଶାସନ ଆଉ ରେଳ ବିଭାଗ ବି କହିଛନ୍ତି। ଏହା ସ୍ପଷ୍ଟ ଯେ ରେଡ୍ ସିଗ୍ନାଲ ପାଇବା ପରେ ପଲାସା ପାସେଞ୍ଜର ଯେତେବେଳେ ଟ୍ରାକରେ ଅଟକି ଯାଇଥିଲା, ରାୟଗଡ଼ା ବିଶାଖାପାଟଣା ପାସେଞ୍ଜର ମଧ୍ୟ ରେଡ୍ ସିଗ୍ନାଲ ଦିଆଯାଇଥିଲା। ତେଣୁ ରାୟଗଡ଼ାର ଲୋକୋ ପାଇଲଟ୍ ରେଡ୍ ସିଗ୍ନାଲକୁ କାହିଁକି ଅଣଦେଖା କରିଥିଲେ ଏବଂ ଟ୍ରେନ୍କୁ ନେଇ ପାସେଞ୍ଜର ଟ୍ରେନ୍ ଦୁଇଟି ମଧ୍ୟରେ ଧକ୍କା ହୋଇଥିଲା। ରାୟଗଡ଼ା ପାସେଞ୍ଜର ଦ୍ରୁତ ଗତିରେ ପଲାସା ପାସେଞ୍ଜରକୁ ପିଟିଲା ପରେ ବିଜୟନଗରମ ପ୍ରଶାସନ ସ୍ଥାନୀୟ ଗଣମାଧ୍ୟମରେ ଏହି ସୂଚନା ଦେଇ କହିଛି ଯେ ତୁରନ୍ତ ଉଦ୍ଧାର କାର୍ଯ୍ୟ କରିବା ସମ୍ଭବ ନଥିଲା, କିନ୍ତୁ ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିଲା।